ନମସ୍କାର, ମୁଁ ବିଜୟଲକ୍ଷ୍ମୀ ମହାନ୍ତି ପଟ୍ଟନାୟକ ଓଡ଼ିଶା ମାଆର କଥାରୁ ଆପଣମାନଙ୍କୁ ଦ୍ୱିତୀୟ ଅବତାର ବିଷୟରେ କିଛି କହିବାକୁ ଯାଉଛି। ମତ୍ସ୍ୟ ଅବତାର ବିଷୟରେ ଏବଂ ଅବତାରବାଦ ବିଷୟରେ ସାମାନ୍ୟ ସୂଚନା ମୁଁ ଦେଇଥିଲି। ବର୍ତ୍ତମାନ କଚ୍ଛପ ଅବତାର ସେ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବାକୁ ଯାଉଛି। ସୃଷ୍ଟିର ଆଦିକାଳର କଥା। କଶ୍ୟପ ଭାବରେ ଜଣେ ମହର୍ଷି ଥିଲେ। ତାଙ୍କର ଅନେକ ଗୁଡ଼ିଏ ସ୍ତ୍ରୀ ଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କର ନାଁ ଦିତି ଓ ଅନ୍ୟ ଜଣଙ୍କର ନାଁ ଅଦିତି। ଅଦିତିଙ୍କ ଗର୍ଭରୁ ଯେଉଁ ସବୁ ସନ୍ତାନ ଜାତ ହୋଇଥିଲେ, ସେମାନେ ସେମାନଙ୍କର ସ୍ୱଭାବ ଓ ସ୍ୱକର୍ମ ଆଚରଣରେ ଖୁବ୍ ମହତ୍ ଥିଲେ। ସେମାନଙ୍କୁ ଆଦିତ୍ୟ ବୋଲି କୁହାଯାଉଥିଲା ଏବଂ ଦେବତା ରୂପେ ସେମାନଙ୍କୁ ସମ୍ମାନିତ କରାଯାଉଥିଲା। ମାତ୍ର ଦିତିଙ୍କ ଗର୍ଭରୁ ଯେଉଁ ସନ୍ତାନମାନେ ଜନ୍ମ ହୋଇଥିଲେ, ସେମାନଙ୍କର ସ୍ୱଭାବ, କର୍ମ ଓ ଆଚରଣରେ ସେମାନେ ଥିଲେ ଖୁବ୍ ଦୁର୍ଦ୍ଦାନ୍ତ ଏବଂ ଅତ୍ୟନ୍ତ ଦୁର୍ଦ୍ଧର୍ଷ। ସେମାନଙ୍କୁ ଦୈତ୍ୟ ବୋଲି କୁହାଯାଉଥିଲା ଏବଂ ଅସୁର ଭାବରେ ସେମାନଙ୍କୁ ଗ୍ରହଣ କରାଯାଉଥିଲା। ଦେଖନ୍ତୁ, ଦୁଇଟି ମା, ଜଣେ ଦିତି ଆଉ ଜଣେ ଅଦିତି। ସିଏ ତାଙ୍କ ପିଲାଙ୍କୁ ଏମିତି ବଢ଼େଇଥିଲେ ଅଦିତି ଯେ ତାଙ୍କ ପିଲାମାନେ ଦେବତା ଭଳିଆ ପୂଜ୍ୟ ହେଉଥିଲେ, ଆଉ ଦିତିଙ୍କର ପୁତ୍ରମାନେ ରାକ୍ଷସ ଭାବରେ ଜଣାଥିଲେ। ତେଣୁ ଫଳରେ ଦେବତା ଓ ଦୈତ୍ୟମାନଙ୍କ ମଧ୍ୟରେ ସବୁବେଳେ ଦ୍ୱନ୍ଦ୍ୱଯୁଦ୍ଧ ଲାଗିଥିଲା। ଦୈତ୍ୟମାନେ କେତେବେଳେ ହେଲେ ଦେବତାମାନଙ୍କୁ ଶାନ୍ତିରେ ରହିବାକୁ ଦେଉନଥିଲେ। ସେମାନେ ସବୁବେଳେ ଦେବତାମାନଙ୍କୁ ଆକ୍ରମଣ କରୁଥିଲେ ଏବଂ ସେମାନେ ଅର୍ଜନ କରିଥିବା ସମସ୍ତ ସମ୍ପତ୍ତି ସେମାନଙ୍କଠାରୁ ଛଡ଼େଇ ନେଉଥିଲେ। ଏହି ସମୟର କଥା, ଥରେ ମହର୍ଷି ଦୁର୍ବାସା ଦେବରାଜ ଇନ୍ଦ୍ରଙ୍କ ଦର୍ଶନ ପାଇଁ ଦେବଲୋକକୁ ଯାଇଥିଲେ। ସେତେବେଳକୁ ଦେବରାଜ ଇନ୍ଦ୍ର ତାଙ୍କର ବାହନ ହାତୀରେ ଚଢ଼ି କୁଆଡ଼େ ବାହାରିଥାନ୍ତି। ଦେବଲୋକକୁ ପ୍ରବେଶ କରୁ କରୁ ଦୁର୍ବାସା ଇନ୍ଦ୍ରଙ୍କ ଦର୍ଶନ ପାଇଲେ। ତେଣୁ ସେ ଖୁସି ହେଇଗଲେ ଏବଂ ତାଙ୍କ ପାଖରେ ଥିବା ପାରିଜାତ ଫୁଲର ଗୋଟିଏ ମାଳ ଥିଲା, ତାହାକୁ ସେ ଜଣେ ସୁନ୍ଦରୀ ବିଦ୍ୟାଧରୀ ଠାରୁ ପାଇଥିଲେ। ସେ ସେଇ ମାଳଟିକୁ ଇନ୍ଦ୍ରଙ୍କୁ ଉପହାର ଦେଲେ। ଇନ୍ଦ୍ର ତାହା ଗ୍ରହଣ କଲେ, ମାତ୍ର ତାକୁ ନିଜେ ନ ପିନ୍ଧି ସେ ତାଙ୍କର ବାହନ ହାତୀ ମୁଣ୍ଡରେ ପକେଇଦେଲେ ତାଚ୍ଛଲ୍ୟ ଭାବରେ। ପାରିଜାତ ଫୁଲର ସୁବାସ ତ ସବୁଠାରୁ ଅତ୍ୟନ୍ତ ସୁବାସିତ, ସବୁଠାରୁ ବଳି ସୁବାସ ତାର। ତେଣୁ ସେହି ସୁବାସରେ ହାତୀ ଉନ୍ମତ୍ତ ହୋଇ ଉଠିଲା, ପାଗଳ ଭଳିଆ ହେଇଗଲା। ସୁବାସ କେଉଁଠାରୁ ଆସୁଛି ତାହା ଜାଣି ନପାରି ଶୁଣ୍ଢ ବଢ଼ାଇ ହାତୀଟି ମାଳଟିକୁ ଭିଡ଼ି ଆଣିଲା ଓ ତାକୁ ତଳେ ପକାଇ ଦଳି ମକଚି ଦେଲା। ବିଦ୍ୟାଧରୀଠାରୁ ପାଇଥିବା ନିଜର ଅତ୍ୟନ୍ତ ପ୍ରିୟ ଓ ଦୁର୍ଲଭ ମାଳାଟିକୁ ଏପରି ଅବସ୍ଥାରେ ପଡ଼ିଥିବା ଦେଖି ଦୁର୍ବାସା ତ ଭୟଙ୍କର ରାଗି, ସିଏ ରାଗିଗଲେ, ବହୁତ ରାଗିଗଲେ ଏବଂ ଅତ୍ୟନ୍ତ କ୍ରୁଦ୍ଧ ହୋଇ ସେ ଦେବରାଜ ଇନ୍ଦ୍ରଙ୍କୁ ଅଭିଶାପ ଦେଲେ। କହିଲେ, ହେ ଦେବରାଜ ଇନ୍ଦ୍ର, ତିନି ଭୁବନର ରାଜଲକ୍ଷ୍ମୀ ତୁମ ଅଧିକାରରେ ରହିଥିବାରୁ ତୁମର ଖୁବ୍ ଗର୍ବ ହେଇଗଲାଣି। ତେଣୁ ମୁଁ ତୁମକୁ ଅଭିଶାପ ଦେଉଛି, ଆଜିଠାରୁ ତିନି ଲୋକର ରାଜଲକ୍ଷ୍ମୀ ନଷ୍ଟ ହୋଇଯିବ, ତ୍ରିଭୁବନର ଶ୍ରୀ ଆଉ ରହିବ ନାହିଁ। ଦୁର୍ବାସାଙ୍କର ଅଭିଶାପ ତ ଅମୋଘ, ତାହା ବ୍ୟର୍ଥ ହେବାର ନୁହେଁ। ତେଣୁ ତାଙ୍କର ଅଭିଶାପର ଫଳରେ ତ୍ରିଭୁବନରୁ ଲକ୍ଷ୍ମୀ ଚାଲିଗଲେ। ଦେବତାମାନଙ୍କର ପୂର୍ବ ତେଜ ଆଉ ରହିଲା ନାହିଁ, ସେମାନେ ଦୁର୍ବଳ ହେଇଗଲେ। ଏହି ସୁଯୋଗରେ ଅସୁରମାନେ ସେମାନଙ୍କୁ ବହୁତ ହଇରାଣ କରିବାକୁ ଲାଗିଲେ। ବ୍ରହ୍ମା ଓ ଅନ୍ୟ ଦେବତାଙ୍କ ପ୍ରାର୍ଥନାରେ ନାରାୟଣ ସନ୍ତୁଷ୍ଟ ହେଲେ। କାରଣ ସବୁ ଦେବତାମାନେ ଯାଇକି ବ୍ରହ୍ମାଙ୍କୁ ପାଖରେ ଗୁହାରି କଲେ ଯେ ଆମକୁ ଦୈତ୍ୟମାନଙ୍କ କବଳରୁ ରକ୍ଷା କରନ୍ତୁ। ବ୍ରହ୍ମା କହିଲେ, ନାରାୟଣ କହିଲେ, ତୁମେ ସମସ୍ତେ ସମୁଦ୍ର ମନ୍ଥନ କର। ସେଇ ମନ୍ଥନରୁ ଯେଉଁ ଦିବ୍ୟ ସବୁ ମିଳିବ, ତାହା ପାଇଲେ ତୁମମାନଙ୍କର ତେଜ ସମ୍ପଦ ପୁଣି ଫେରିଆସିବ। କିନ୍ତୁ ତୁମେମାନେ କେବଳ ସମୁଦ୍ର ମନ୍ଥନ ଏକୁଟିଆ କରିପାରିବ ନାହିଁ, ଏଥିପାଇଁ ଅସୁରମାନଙ୍କର ସହଯୋଗ ମଧ୍ୟ ତୁମର ଦରକାର। ତାଙ୍କୁ ଯାଇ କୁହ ଯେ ପରସ୍ପର ମଧ୍ୟରେ ଶତ୍ରୁତା ଥିଲେ ମଧ୍ୟ ଆମେ ଦେବତା ଓ ଦୈତ୍ୟମାନେ ଗୋଟିଏ ପିତାର ସନ୍ତାନ। ତାଙ୍କୁ ସ୍ମରଣ କରାଇଦେଲେ ସେ ନିଶ୍ଚୟ ଏହି ସମୁଦ୍ର ମନ୍ଥନରେ କାର୍ଯ୍ୟରେ ତୁମକୁ ସାହାଯ୍ୟ କରିବେ। ସେମାନେ ଭଗବାନ ବିଷ୍ଣୁଙ୍କ ପରାମର୍ଶ ମାନିଲେ। ଇନ୍ଦ୍ର ଦେବତାମାନଙ୍କର ରାଜା, ତେଣୁ ସେ ଦୈତ୍ୟରାଜ ବଳିଙ୍କ ପାଖରେ ଯାଇ ପହଞ୍ଚିଲେ ଓ ତାଙ୍କୁ କହିଲେ, ହେ ଦୈତ୍ୟରାଜ, ଦେବତା ଦୈତ୍ୟ ଆମ ସମସ୍ତଙ୍କର ପିତା ଏକ, ତେଣୁ ଆମେ ସମସ୍ତେ ପରସ୍ପରର ଭାଇ ଭାଇ। ଇନ୍ଦ୍ରଙ୍କ କଥା ଶୁଣି ଦୈତ୍ୟରାଜ ବଳି କହିଲେ, ହେ ଦେବରାଜ ଇନ୍ଦ୍ର, ତୁମର ପ୍ରସ୍ତାବ ଉତ୍ତମ, ମାତ୍ର ସମୁଦ୍ର ମନ୍ଥନ କରିବା କ'ଣ ସମ୍ଭବ? ବଳିଙ୍କ କଥା ଶୁଣି ଇନ୍ଦ୍ର ମନେ ମନେ ଖୁସି ହେଲେ। ବଳିଙ୍କ ମନରେ ଜାତ ହେଉଥିବା ସନ୍ଦେହ ଦୂର କରିବା ପାଇଁ ଯାଇ କହିଲେ, ଏ ଦୁନିଆରେ ଅସମ୍ଭବ ବୋଲି କିଛି ଅଛି? ଅସଲ କଥା ହେଉଛି ବିଶ୍ୱାସ ଓ ମନୋବଳ। ତେଣୁ ସମୁଦ୍ର ମନ୍ଥନ ପାଇଁ ଅସୁର ଓ ଦେବତାମାନେ ଏକା ସାଙ୍ଗରେ ରାଜି ହେଇଗଲେ। ଦେବରାଜ ଇନ୍ଦ୍ର ଓ ଦୈତ୍ୟରାଜ ବଳି ଉଭୟ ପରସ୍ପର ମଧ୍ୟରେ ପରାମର୍ଶ କରି ସମୁଦ୍ର ମନ୍ଥନ ପାଇଁ ଦିନ ସ୍ଥିର କଲେ। ଭଗବାନ ବିଷ୍ଣୁଙ୍କ ପୂର୍ବ ପରାମର୍ଶ ଅନୁସାରେ ଇନ୍ଦ୍ର ମନ୍ଦର ପର୍ବତକୁ ଖୁଆଦଣ୍ଡ କଲେ ଏବଂ ମନ୍ଥନ ରଜ୍ଜୁ ହେବା ପାଇଁ ସର୍ପରାଜ ବାସୁକୀଙ୍କୁ ଅନୁରୋଧ କରି ନିମନ୍ତ୍ରଣ କଲେ ଏବଂ ରାଜି ମଧ୍ୟ କରେଇଲେ। ଏବେ ସମୁଦ୍ର ମନ୍ଥନ ପାଇଁ ଆଉ କିଛି ବାଧା ନଥିଲା। ମାତ୍ର ସମୁଦ୍ର ମନ୍ଥନ ବେଳେ ମନ୍ଦର ପର୍ବତକୁ ସମୁଦ୍ର ମଧ୍ୟକୁ ଅଣାଯିବ କିପରି, ତାହା ଏକ ଦୁରୂହ ସମସ୍ୟା। ଫଳରେ ଇନ୍ଦ୍ର ଯାଇ ପୁଣି ବିଷ୍ଣୁଙ୍କର ଶରଣ ପଶିଲେ। ତେଣୁ ଏହି ଅସୁବିଧାକୁ ଉଦ୍ଧାର କରିବା ପାଇଁ ପ୍ରାର୍ଥନା କଲେ। ତାପରେ ଇନ୍ଦ୍ରଙ୍କ ପ୍ରାର୍ଥନାରେ ବିଷ୍ଣୁ ଗରୁଡ଼ ପୃଷ୍ଠରେ ଆସି ପର୍ବତ ନିକଟରେ ଯାଇ ପହଞ୍ଚିଲେ ଏବଂ ଛୋଟ ଖେଳଣାଟିଏ ପରି ମନ୍ଦର ପର୍ବତକୁ ଟେକି ନେଇ ସମୁଦ୍ର ମଧ୍ୟରେ ପକେଇଦେଲେ। କିନ୍ତୁ ତାପରେ ଆଉ ଗୋଟେ ସମସ୍ୟା, ସମୁଦ୍ରର ଜଳରାଶି ଏତେ ଗଭୀର ଥିଲା ଯେ ସେଇ ଅଥଳ ଜଳ ମଧ୍ୟରେ ମନ୍ଦର ପର୍ବତ ପୁରାପୁରି ବୁଡ଼ିଯାଇ ପାତାଳକୁ ଚାଲିଗଲା। ତାହା ଦେଖି ବିଷ୍ଣୁ ଏକ ବିରାଟ କଚ୍ଛପ ରୂପ ଧାରଣ କରି ନିଜ ପିଠି ଲଗାଇ ତଳୁ ମନ୍ଦର ପର୍ବତକୁ ଟେକି ଧରିଲେ ଏବଂ ଏଣେ କେହି ନ ଜାଣିଲା ପରି ଦେବତାମାନଙ୍କ ସହିତ ମିଶି ପୁଣି ସମୁଦ୍ର ମନ୍ଥନରେ ଲାଗିଗଲେ। ତେଣୁ କଚ୍ଛପ ହେଇ ସେଇ ମନ୍ଦର ପର୍ବତକୁ ଟେକି ଧରିଥିବାରୁ ସେ ଅବତାରକୁ କଚ୍ଛପ ଅବତାର କୁହାଯାଏ। ଏହାପରେ ପୃଥିବୀର ସମସ୍ତ ଔଷଧ ଓ ବନସ୍ପତିକୁ ସମୁଦ୍ରରେ ନିକ୍ଷେପ କରାଗଲା। ମନ୍ଦର ପର୍ବତ ହେଲା ମନ୍ଥନ ଖୁଆଦଣ୍ଡ, ବାସୁକୀ ହେଲେ ମନ୍ଥନ ରଜ୍ଜୁ। ଅସୁରମାନେ ବାସୁକୀଙ୍କର ମୁଣ୍ଡପଟକୁ ଓ ଦେବତାମାନେ ଲାଞ୍ଜ ପଟକୁ ଧରିଲେ। ଏହାପରେ କ୍ଷୀର ସମୁଦ୍ର ମନ୍ଥନ ଆରମ୍ଭ ହେଲା। ତା ଭିତରେ ବହୁତ ଜିନିଷ ବାହାରିଲା, କାଳକୂଟ ବିଷ। ତାପରେ ସେଇ ବିଷ ଯେତେବେଳେ ପ୍ରଥମେ ବିଷ ବାହାରିଲା, ସେତେବେଳେ ସେ ବିଷରୁ କେହି ନିଜକୁ ରକ୍ଷା କରିପାରିଲେ ନାହିଁ। ତ୍ରାହି ତ୍ରାହି ଡାକ ଛାଡ଼ିକିରି ସମସ୍ତେ ପୁଣି ଦୌଡ଼ିଲେ ଏବଂ ସେଇଠୁ ଅଧାରେ ଛାଡ଼ି ଦେଇକିରି ପଳେଇଲେ। ତେଣୁ ଦେବତା ଓ ଅସୁର ମିଶି ସେମିତି ମନ୍ଥନ କରୁଥିଲା ବେଳେ ଯେଉଁ ବାହାରିଲା ବିଷ, ସେତେବେଳେ ସେମାନେ ବିଷ୍ଣୁଙ୍କୁ ପୁଣି ଅନୁରୋଧ କଲେ, ଏ ବିଷକୁ କେମିତି ଭାବରେ ଏଠୁ ନଷ୍ଟ କରାହେଲେ ଯାଇକି ଅନ୍ୟ ଜିନିଷ ବାହାର କରିପାରିବୁ, ତା ନହେଲେ ଆମେ ସମସ୍ତେ ପୁଣି ବିଷର ପ୍ରଭାବରେ ମରିଯିବୁ। ତାପରେ ସିଏ ସେଠୁ ବିଷ୍ଣୁ ସେଠୁ ଶିବଙ୍କୁ ଅନୁରୋଧ କଲେ ଏବଂ ଶିବ ସେ ସବୁତକ ବିଷକୁ ଆକଣ୍ଠ ପାନ କରି ନୀଳକଣ୍ଠ ପାଲଟିଗଲେ। ତାପରେ ସେଥିରୁ ସମୁଦ୍ରରୁ ବାହାରିଲେ ଉଚ୍ଚୈଶ୍ରବା ଅଶ୍ୱ ଏବଂ ତାପରେ ପୁଣି ବାହାରିଲେ କୌସ୍ତୁଭମଣି, ତାପରେ ପୁଣି ବାହାରିଲେ ପାରିଜାତ ଓ କଳ୍ପବୃକ୍ଷ, ତାପରେ ପୁଣି ସମୁଦ୍ରରୁ ବାହାରିଲେ ରମ୍ଭା ଏବଂ ତାପରେ ଅଷ୍ଟମ ବାର ଗୋଟିଏ ହାତରେ ପଦ୍ମଫୁଲ ଏବଂ ଆର ହାତରେ ଦିବ୍ୟଭୂଷଣ ଧରି ବାହାରିଲେ ମାତା ଲକ୍ଷ୍ମୀ। ତାଙ୍କର ତେଜ ଓ ସୌନ୍ଦର୍ଯ୍ୟ ଦେଖି ଦେବତା ଓ ଦୈତ୍ୟ ଉଭୟ ଚାହିଁଲେ ତାଙ୍କୁ ନିଜ ପାଖରେ ରଖିବାକୁ। କିନ୍ତୁ ମଝିରେ ବିଷ୍ଣୁ ଆସି କହିଲେ ଯେ ତୁମେ ପରସ୍ପର ମଧ୍ୟରେ କଳିଗୋଳ କରିବାର ଆବଶ୍ୟକତା ନାହିଁ, ନିଜେ ଲକ୍ଷ୍ମୀ କୁହନ୍ତୁ ସେ କୋଉଠି ରହିବେ। ତେଣୁ ଲକ୍ଷ୍ମୀ ବିଷ୍ଣୁଙ୍କ ପାଖରେ ରହିବାକୁ ନିଷ୍ପତ୍ତି ନେଲେ। ସେଇଦିନଠାରୁ ହେଲେ ସେ ବିଷ୍ଣୁଙ୍କର ପତ୍ନୀ ଏବଂ ଅର୍ଦ୍ଧାଙ୍ଗିନୀ ପାଟରାଣୀ। ଏହାପରେ ସମୁଦ୍ର ମନ୍ଥନରୁ ବାହାରିଲା ବାରୁଣୀ ନାମକ ମଦ୍ୟ, ତାହାକୁ ମଧ୍ୟ ଅସୁରମାନେ ନେଇଗଲେ। ଗୋଟିଏ ପରେ ଗୋଟିଏ ବହୁତ ଜିନିଷ ବାହାରିଲା ପରେ ଶେଷରେ ଧନ୍ୱନ୍ତରୀ ନିଜ ହାତରେ ଅମୃତ କୁମ୍ଭ ଧରି ବାହାରିଲେ। ତାହା ଦେଖି ଅମୃତ ପାଇବା ପାଇଁ ଦେବତା ଓ ଦୈତ୍ୟ ଉଭୟ ପ୍ରଲୋଭିତ ହେଲେ। ଅମୃତ ପାଇବା ପାଇଁ ଦେବତା ଓ ଦୈତ୍ୟଙ୍କ ଭିତରେ ବିବାଦ ହେବା ଦେଖି ବିଷ୍ଣୁ ଏକ ମୋହିନୀ କନ୍ୟା ରୂପ ଧରି ଦେବତା ଓ ଦୈତ୍ୟଙ୍କ ଉଭୟ ମଝିରେ ଯାଇ ଉଭା ହୋଇ ପରସ୍ପର ମଧ୍ୟରେ ଅମୃତ ପାଇଁ କଳିଗୋଳ କରିବା ଦରକାର ନାହିଁ ବୋଲି କହିଲେ। କହିଲେ, ମୋତେ ଅମୃତ କୁମ୍ଭଟି ଦେଇଦିଅ, ମୁଁ ତୁମ ସମସ୍ତଙ୍କୁ ଅମୃତ ପରସି ଦେଉଛି। ଏହା କହି ସେ କୌଶଳ କରି କେବଳ ଦେବତାମାନଙ୍କୁ ସବୁ ଅମୃତ ପରସି ଦେଲେ।
କେବଳ ରାହୁ ନାମକ ଗୋଟିଏ ଦୈତ୍ୟ ଛଦ୍ମବେଶ ଧରି ଦେବତାମାନଙ୍କ ଧାଡ଼ିରେ ବସି ଯାଇଥିଲା। ସିଏ ମଧ୍ୟ ଟିକିଏ ଅମୃତ ପାଇଗଲା। କିନ୍ତୁ ଚନ୍ଦ୍ର ତାହାକୁ ସାଙ୍ଗେ ସାଙ୍ଗେ ଚିହ୍ନି ପକାଇ ପାଟି କରିବାରୁ ବିଷ୍ଣୁ ତାଙ୍କର ସୁଦର୍ଶନ ଚକ୍ରରେ ତାର ମୁଣ୍ଡକୁ କାଟି ପକାଇଲେ। କିନ୍ତୁ ସେ ଅମୃତ ପିଇ ଅମର ହୋଇସାରିଛି। ତାର ମୁଣ୍ଡଟି ଗୋଟିଏ ଓ ଗଣ୍ଡିଟି ଗୋଟିଏ, ଏହିପରି ସେ ଦୁଇଟି ଅସୁର ପାଲଟିଗଲା। ତା ଜଣଙ୍କର ନାଁ ରହିଲା ରାହୁ ଏବଂ ଅନ୍ୟ ଜଣଙ୍କର ନାଁ ହେଲା କେତୁ। କେବଳ ସେହି ଦୁଇଟି ଅସୁର ଅମର ହୋଇ ରହିଲେ, ଆଉ କୌଣସି ଅସୁର ଅମୃତ ପାଇଲେ ନାହିଁ କି ଅମର ହୋଇ ରହିପାରିଲେ ନାହିଁ। ଦେବତାମାନେ କେବଳ ଅମର ହୋଇଗଲେ। ସମୁଦ୍ର ମନ୍ଥନରୁ ବାହାରିଥିବା ଅମୃତ ପିଇ ଅନ୍ୟ ବହୁ ମୂଲ୍ୟବାନ ଦ୍ରବ୍ୟ ପାଇ ଦେବତାମାନଙ୍କର ପୂର୍ବ ତେଜ ପୁଣି ଥରେ ଫେରିଆସିଲା। ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ ମିଳିବାରୁ ତ୍ରିଭୁବନର ଶ୍ରୀ ପୁଣି ଫେରିଆସିଲା। ଅସୁରମାନଙ୍କର ପ୍ରତିପତ୍ତି ଓ ଅତ୍ୟାଚାର ଆଉ ରହିଲା ନାହିଁ। ଏହା ସମ୍ଭବ ହେଲା କେବଳ ଭଗବାନ ବିଷ୍ଣୁଙ୍କର କଚ୍ଛପ ଅବତାର ଯୋଗୁଁ। ଭଗବାନ ବିଷ୍ଣୁ ଯେଉଁ କଚ୍ଛପ ରୂପ ଧରି ସମୁଦ୍ର ମନ୍ଥନରେ ସାହାଯ୍ୟ କଲେ, ସେହି ରୂପର ବର୍ଣ୍ଣନା ଆମର ଶାସ୍ତ୍ର ପୁରାଣମାନଙ୍କରେ ରହିଛି। ଏ ସମ୍ପର୍କରେ ବିସ୍ତୃତ ବର୍ଣ୍ଣନା ଦିଆଯାଇ କୁହାଯାଇଛି ଯେ କଚ୍ଛପ ରୂପରେ ଭଗବାନଙ୍କର ଶରୀର ଲକ୍ଷେ ଯୋଜନ ପର୍ଯ୍ୟନ୍ତ ବିସ୍ତୃତ ହୋଇଗଲା। ଶରୀରର ବର୍ଣ୍ଣ ହୋଇଥିଲା ରୂପା ପରି ଶୁଭ୍ର, ନୀଳମଣି ପରି ନୀଳ ରଙ୍ଗର ତେଜରେ ଶରୀର ଚିତ୍ରିତ ହୋଇଥିଲା ଏବଂ ପୃଷ୍ଠ ଦେଶରେ ରହିଥିଲା ରକ୍ତବର୍ଣ୍ଣର ରେଖା। ତା ଦେହରେ ପୁଣି ଥିଲା ଟୋପା ଟୋପା ହଳଦିଆ ରଙ୍ଗର କାରୁକାର୍ଯ୍ୟ। ଏହିପରି ଭାବରେ ଭଗବାନ ବିଷ୍ଣୁ କଚ୍ଛପ ରୂପ ଧରି ମନ୍ଦର ପର୍ବତକୁ ନିଜ ପୃଷ୍ଠରେ ଧାରଣ କରିଥିଲେ। ସମୁଦ୍ର ମନ୍ଥନରେ ସେ ସାହାଯ୍ୟ କରିଥିବାରୁ ତ୍ରିଲୋକ ଓ ପୃଥିବୀ ଦୁଷ୍ଟ ଦୈତ୍ୟଙ୍କର ଅତ୍ୟାଚାରରୁ ରକ୍ଷା ପାଇଥିଲା। ତିନି ଲୋକ ପୃଥିବୀରେ ଶ୍ରୀ ପୁଣି ଫେରି ଆସିଥିଲା। ତେଣୁ ଅନେକ ଶାସ୍ତ୍ର ପୁରାଣରେ ଭଗବାନ ପୃଥିବୀକୁ ନିଜ ପୃଷ୍ଠରେ ଧାରଣ କରିଥିବାର ମହତ୍ଵ ମଧ୍ୟ ଉଲ୍ଲେଖ ରହିଛି। ଇଏ ହେଉଛି ଭଗବାନଙ୍କର ଦ୍ୱିତୀୟ ଅବତାର କଥା, କଚ୍ଛପ ଅବତାର। କେମିତି ଭାବରେ ପୃଥିବୀକୁ ବାରମ୍ବାର ପ୍ରଭୁ ରକ୍ଷା କରି ଆସିଛନ୍ତି, ନାରାୟଣ ରକ୍ଷା କରି ଆସିଛନ୍ତି, ସେ ବିଷୟରେ ଦ୍ୱିତୀୟ ଅବତାରଙ୍କ ବିଷୟରେ ଆପଣମାନଙ୍କ ଆଗରେ ମୁଁ ସାମାନ୍ୟ କିଛି ବର୍ଣ୍ଣନା କଲି। ତୃତୀୟ ଅବତାର ବିଷୟରେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ହେବ। ନମସ୍କାର।